ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମର ମନ୍ଦାର ଗଛରେ କେଉଁଭଳି ଭାବରେ ମନ୍ଦାର ଫୁଲ କେତେ ଗୁଡ଼ିଏ ଫୁଟିଛି। ଆଉ ମୁଁ ତ ସବୁଗୁଡ଼ିକ ପୂଜା ପାଇଁ ତୋଳେନି, କାହିଁକିନା ଠାକୁର ପାଖରେ ଗଦା କରିଦେବା ଅପେକ୍ଷା ଗଛରେ ରହିଲେ ସୁନ୍ଦର ଲାଗେ। ଦେଖନ୍ତୁ, ଆଉ ଇଏ ପୁରା ଭରପୁର ଏବେ ଫୁଟୁଛି ମନ୍ଦାର ଫୁଲ, ଗୋଲାପ ଫୁଲ ପରି ଦେଖାଯାଉଛି। ଆହୁରି ପୁରା ମୁଁ ତ 4-5 ପ୍ରକାର ମନ୍ଦାର ଫୁଲ ଅଛି, ସବୁଗୁଡ଼ିକ ତ ମୁଁ ତୋଳେନି। ଏପଟେ ଦେଖନ୍ତୁ, ଏଇ ମନ୍ଦାରଟି ମୋତେ ଭାରି ଭଲ ଲାଗେ। ଆଉ ଏଇଟା ସାତ ମନ୍ଦାର, ଗୋଲାପ ଫୁଲ ପରି ଦେଖାଯାଏ। ଆହୁରି ଆମର ବାରିପଟେ ତ ପୁଣି ଆହୁରି 3-4 ପ୍ରକାର ମନ୍ଦାର ଗଛ ଅଛି। ଏଇ ଗୋଟେ ମନ୍ଦାର, ପୁଣି ଚନ୍ଦନ କଲର ମନ୍ଦାର ଅଛି। ଆଉ ଟଗର ଫୁଲ ତ ଏବେ କିଶୋର ମା ପୂଜା କରୁନି, ସେଥିଲାଗି ଟଗର ଫୁଲ ବି ବାରିପଟରେ ପୁରା ଫୁଲ ଫୁଲ ଭରିପୁର ଅଛି। ଏପଟେ ଆମର ହେଇଗଲାଣି 10ଟା ଅଧେ 11ଟା, କଳାହାଣ୍ଡିଆ ମେଘ ଆସିଲାଣି। ଏବେ ଚାଲନ୍ତୁ ଲୁଗାପଟା ତୋଳିଦେବା, ତାପରେ ବର୍ଷାରେ ଉପଭୋଗ କରିବା। ଦେଖନ୍ତୁ, ବର୍ଷା କେଉଁଭଳି ଭାବରେ ରାଜିଲା, ପୁରା କେତେ ବଡ଼ ବଡ଼ କୁଆପଥର ସହ ବର୍ଷା ହେଇଛି। ଆଉ ବର୍ଷା ତ ଖରା ଜୋର ଯେହେତୁ ହେଉଥିଲା, ସେଥିଲାଗି ବର୍ଷା ହେବାରୁ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା। ଆଉ 3-4 ଘଣ୍ଟା ପୁରା ବର୍ଷା ଛେଚିକି ହେଲା। ଏପଟେ ସାଇଡ଼ରେ ଜାଗା ଅଛି, ସେଇପଟେ ବି ଜୋରରେ ବର୍ଷା ହେବା ଯୋଗୁଁ ସେପଟେ ଆମର କେତେ ଗୁଡ଼ିଏ ପାଣି ଜମିକି ରହିଯାଇଛି। ଆଉ ପୁଣି କହୁଛନ୍ତି ଆହୁରି 2 ଦିନ ବର୍ଷା ଅଛି। ଆଉ ବର୍ଷା ହେବା ଯୋଗୁଁ ତ ବଢ଼ିଆ ରାତିରେ ଥଣ୍ଡା ଲାଗିଲା। ଆଉ ଏପଟେ ଦେଖ, ଆମର କେମିତି ଆହୁରି କଳାହାଣ୍ଡିଆ ମେଘ ଆସିଛି। ଏପଟେ ମୋର ଭଣଜା ଜଣେ ମାନେ କୋକୋର ପାପା ପାଖରୁ ଆସିଲେ, ସେଥିଲାଗି ତାଙ୍କେ ସବୁ ଏଗୁଡ଼ିକ ପଠେଇଛନ୍ତି କୋକୋ ପାଇଁ, ଆମ ପାଇଁ। ଏ ଡ୍ରାଏ ଫ୍ରୁଟ୍, ମିକ୍ସଚର, ବିସ୍କେଟ୍ ଏଗୁଡ଼ିକ ସବୁ ପଠେଇଛନ୍ତି। ଏପଟେ ଆମର ହେଇଗଲା ରୋଷେଇ। ମୁଁ ଭାଜି ଦେଇଛି ମୁନିକା, ଡାଲି, ଭାତ ଆଉ ମାଛ ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ। ଏଗୁଡ଼ିକ ଭିଡ଼ିଓଟି ଆଉ କେତେ ଦିନର ଥିଲା, ସେଇଟା ଏବେ ପକାଇ ଦେଇଛି, କାହିଁକି ଯେହେତୁ ଏବେ ଟିକେ ଭିଡ଼ିଓ କରିପାରୁନି, ଝିଅର ଟିକେ ପଢ଼ାପଢ଼ି ଚାଲିଛି, ସେଥିଲାଗି ଏଇଟା କେତେବେଳରେ କେତେବେଳେ ଥିଲା, ମୁଁ ଟିକେ ଭିଡ଼ିଓରେ ଦେଇଦେଇଛି। ଏପଟେ ଦେଖନ୍ତୁ, ଆମର ହେଇଗଲା ଚିଙ୍ଗୁଡ଼ି ଭଜା। ତାପରେ ଚିଙ୍ଗୁଡ଼ିଟାକୁ ଟିକେ ଏଇଟା ଏ ତ ବଡ଼ ବଡ଼ ଚିଙ୍ଗୁଡ଼ି ଯାକ ଟିକେ କେତେ ଆର କିଲୋ 500-600 କହୁଛନ୍ତି। ଆଉ ଏବେ ତ ପୁତୁରା ଆଜି ଆସିଥିଲେ, ସେଥିଲାଗି ତାଙ୍କେ ନେଇକି ଆସିଥିଲେ ରେ। ଏପଟେ ଆମର ଗୋପାଳର ବନା ହେଇଗଲା ବର୍ଥଡ଼େ। କିଶୁର ବର୍ଥଡ଼େ ତ 18 ତାରିଖରେ ଯାଇଥିଲା, ତାର ଫେବୃଆରୀ 18ରେ। ଆଉ ଆମର ଗୋପାଳର ମାର୍ଚ୍ଚ 17। ଦୁଇ ଭାଇଙ୍କର ମାସେ ଟିକେ ଡିଫରେନ୍ସରେ ରହୁଛି। ଆଉ ଏପଟେ ପିଲାମାନଙ୍କୁ ସବୁ ଡାକିଲା, ବେଲୁନ ଫେଲୁନ ଇଏ କରାହେଲା। ସେ ଦୁଇ ଭାଇ ତ ଖାଲି ଆମ ଘରେ ହିଁ ବର୍ଥଡ଼େ ବନେଇବେ। ଦେଖନ୍ତୁ, ଆମର କିଶୁର ଟିକେ କେକ୍ଟା ଟିକେ ଭଲ ଲାଗୁନଥିଲା, କିନ୍ତୁ ଆମ ଗୋପାଳର କେକ୍ଟା ଯେହେତୁ ଆଇସ୍ କେକ୍, ସେଥିଲାଗି କେକ୍ ମୁଁ ବେଶୀ କରି ଖାଇଛି। ଆଉ ଯେଉଁ ଯେମିତି କିଶୁର ଯେମିତି ଦିଆହେଇଥିଲା ବଣ୍ଡା, ସିଙ୍ଗିଡ଼ା, ଚକୋଲେଟ୍, ମିକ୍ସଚର୍, ବିସ୍କେଟ୍, ମିଠା, କିନ୍ତୁ ଆମର ଗୋପୀ ବେଳକୁ ଦିଆହେଇଛି ସିଙ୍ଗିଡ଼ା, ବଣ୍ଡା, ଗାରି ଆଉ ଚକୋଲେଟ୍ ଆଉ ସ୍ପ୍ରାଇଟ୍, ଏଗୁଡ଼ିକ ଟିକେ ଦିଆହେଲା। ଆଉ ଏପଟେ ଦେଖନ୍ତୁ, ଆମର କିଶୁ ମାନେ ତା ବା ତ ତା ପାଇଁ କ'ଣ ଗିଫ୍ଟ ଦେବେ ବୋଲି କହିଥିଲେ, ସେଥିଲାଗି ଆଉ ଆମର କୋକୋ ତା ପାଇଁ ଗୋଟେ ଗିଫ୍ଟ ବନେଇକି ଦେଇଦେଇଛି। କ'ଣ କ'ଣ ବାନ୍ଧିଛି ମୁଁ ହେଲେ ଜାଣିନି। ଆଉ ଏପଟେ ଆମର ଗୋପାଳର କେକ୍ କାଟା ଷ୍ଟାର୍ଟ ହେଇଗଲା। ପିଲାମାନେ ତ ଟିକେ ବର୍ଥଡ଼େ ହେଲେ ଟିକେ ଖୁସି ହୁଅନ୍ତି, ଆଉ ପିଲାମାନଙ୍କର ତ ଖୁସି ଲାଗି ଏସବୁ କରିବାକୁ ପଡ଼େ, ଯେହେତୁ ମନ ନଥିଲେ ବି। ଏପଟେ ଆମର କିନ୍ତୁ କେକ୍ଟା ଭାରି ଭଲ ଲାଗୁଥିଲା। ମୁଁ 2-3 ଥର ଖାଇ ଦେଇଛି କେକ୍। ଆହୁରି ତାକୁ କହୁଥିଲି ଆଉ ଟିକେ ଅଛି, ତାକୁ ଆଣେ। ଏବେ ଯାଏଁ ବି କହୁଛି, ସେ କହୁଛି କେକ୍ ଆଉ ଅଛି ନା ସରିଗଲାଣି? ଏପଟେ ଆମର ପିଲାମାନଙ୍କୁ ଟିକେ ଥଣ୍ଡା ଦେଇଦେବା, ସ୍ପ୍ରାଇଟ୍ ଆଣା ହେଇଥିଲା, ଦିଆହେଇଛି, ଯେହେତୁ ଗରମ ହେଉଥିଲା ସେତେବେଳେ, ସେଥିଲାଗି। ଆଉ ଏପଟେ ଆମର ନାସ୍ତା ପାଇଁ ପ୍ରିପାରେସନ୍ କରାହେଉଛି, ଆଉ କେକ୍ ଟିକେ ଟିକେ ବି ଦିଆହେଇଯାଉଛି, କାହିଁକିନା ପିଲାମାନେ ତ କେକ୍ ଏଠି ଖାଇବେନି, ସବୁ ଘରକୁ ଧରିକି ଯିବେ, ସେଥିଲାଗି କେକ୍ ବି ଦିଆହେଇଗଲା। ତାପରେ ପିଲାମାନେ ଖାଇ ପିଇକି ଗଲେ। ମାନେ ଜଣେ ଯିବ କହିଲେ ମାନେ ସେ ଜଣେ ଜଣେ ଧରିକି ଚାଲିବେ ପୁଡ଼ା। ତାପରେ ଆମର କିଶୁ ତ ଏଠି ବଡ଼ ପିଲା, ସେ ବଡ଼ ପିଲା ପରି ହିଁ ହୁଏ। ଆଉ ଗୋପାଳ ତାର ଏକୁଟିଆ ବସି ସେପଟେ ଖାଉଛି, ଆଉ ଆମମାନେ ବି ଖାଇବୁ। ଆଉ ଦେଖନ୍ତୁ, ଏବେ ସ୍ପ୍ରାଇଟ୍ ଦିଆ ଚାଲିଛି, ଜଳଖିଆ ବି ଦିଆହେଉଛି। ଆଉ ତାର ମା ଆଉ ଆମର ଅପା ଆଉ ଝିଅମାନେ ସବୁ ଦିଆଦିଇ କରୁଛନ୍ତି।
ଆଉ ମୁଁ ଟିକେ ବି ଦେଉଛି। ଏପଟେ ଦେଖନ୍ତୁ, ଆମର କିଶୋର ତା ଅପାର ପୁଅ, ତାକୁ ବି ଦେଇଦେଲି। ମୁଁ କହିଲି, ତୁ ଧରିକି ଯିବୁ, ସେ ଖାଉଛି। ମୁଁ କହିଲି, ବସେ, ଆଉ ଟିକେ ପରେ ତୋ ମାଇଁ ଆସିଲେ ସେ ତୋତେ ଦେବ ଆଉ ଘରକୁ ନେଇକି ଯିବୁ। ଏପଟେ ଦେଖନ୍ତୁ, ଆମର ଏବେ ଜଳଖିଆ ଦିଆ ହେଇଗଲା। ଆଉ ପିଲାମାନେ ଟିକେ ଟିକେ ଖାଲି ନାଁକୁ ଖିଆ ଷ୍ଟାର୍ଟ କରିଦେବେ, ତାପରେ ଜଣେ ଗଲେ ତା ପଛରେ ପଛରେ ସବୁ ଚାଲିବେ। ଆଉ ଏପଟେ ଆମର ଲିଜା, ଚିନୁ, ପାଣ୍ଡି ଆଉ ଶିବାନୀ ଆଙ୍କେ ବସିଛନ୍ତି। ଆଉ କୋକୋ ତ ଭିଡ଼ିଓ ସୁଟ୍ କରୁଥିଲା, ମୁଁ ଟିକେ ସେପଟେ ବାଢ଼ାବାଢ଼ି କରୁଥିଲି। ଆଉ ଆମର ବର୍ଥଡ଼େ ବୟ ବସିଛି। ଏଇଠି ଆମର ଆସିଛି ଆମର କାଣ୍ଡେଇ ଝିଅ। ଆଉ ଦେଖନ୍ତୁ, ତାପରେ ଆମର ଏବେ ପାଳିଗଲା, ଆମେ ଟିକେ ଖାଇଦେଲୁ। ତାପରେ ମୋର ଘର ପୋଛାପୋଛି ଚାଲିଲା। ଏପଟେ ଆମର ସେ ଗୋଟେ ପ୍ରୋଜେକ୍ଟ ବନେଇବାର ଥିଲା ଦେବା ପାଇଁ ସ୍କୁଲରେ ଆମର ନାଇଁ କିଶୁ ଘର, ତ ମୁଁ ତାକୁ ଟିକେ ବନେଇ ଦେଉଛି ମିଶିକି। ଝିଅର ମୋର ହିଁ ବନେଇଛି। ମୋତେ ତ ଏକାଠି ଆସେନି, ମୁଁ କେଉଁଟା କହିଦିଏ, ତାପରେ ଝିଅ କେଉଁଟା କହିଦିଏ, ଆମେ ଦୁଇ ଜଣ ବନେଇଦେଲୁ। ତାପରେ ଡିଜେ ଗାଡ଼ି ବି ଦୁଇ ଭାଇ ପାଇଁ ଗୋଟେ, ତାଙ୍କେ ଦୁଇ ଜଣ କହିଲେ ଆମ ପାଇଁ ଡିଜେ ଗାଡ଼ି ଗୋଟେ ବନେଇ ଦିଅ। ତା ଦେଇ ସବୁ କାଟାକାଟି କରିଦେଲା, ମୁଁ ଟିକେ ତା ପାଇଁ ଯୋଡ଼ା ଯୋଡ଼ି କରିଦେଉଛି। ଏପଟେ ଆମର ଦେଖନ୍ତୁ, ଆଟାରେ ସବୁଦିନ ହିଁ ଏମିତି ଆଟା କାଟିକି ଏମିତି ଦୁଇ ଭାଇ ଲାଗିଥାନ୍ତି ତାହିଁରେ। ଏପଟେ ଆମର ବନା ହେଇଗଲା ଡିଜେ ଗାଡ଼ି। ତାପରେ ଦୁଇ ଭାଇ ଦେଖନ୍ତୁ ସେପଟେ ତାର ବନେଇବା ପାଇଁ 2-3 ଘଣ୍ଟା ଲାଗେ, ଦୁଇ ଭାଇ 2 ମିନିଟ୍ରେ ସବୁ ଯାକ ଭାଙ୍ଗି ଦେଇକି ଥୋଇ ଦେଉଛନ୍ତି। ସେଥିଲାଗି କେଉଁଟା ବି ବନେଇବାକୁ ଭଲ ଲାଗୁନି। ଏପଟେ ଝିଅ ତାର ଟିକେ ଡେକୋରେସନ୍ କରିଦେଲା ଅଧିକ ଡିଜେ ଫିଜେ ଲଗେଇକି। ଆଉ ଏକ ଡିଜେ ମାନେ ଆହାନା ଆଉ କିରଣ ଡିଜେ। ଏପଟେ ଆଉ ଗୋଟେ ଝିଅ ପାଇଁ ଏଇଟା ବନେଇଛି, ତାଙ୍କର ସ୍କୁଲରେ ଦେବାକୁ କହିଛନ୍ତି। ଆଉ ଆଜିର ତ ସବୁ କେତେ ଦିନର ବି ଭିଡ଼ିଓ ଥିଲା, ଟିକେ ଟିକେ ଯୋଡ଼ିକି ବନେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଏଇ ଠେକୁଆଟି ଭାରି ଆମର ଝିଅ ଯେ ଯେଉଁଭଳି ଭାବରେ ଆର୍ଟ କହିବ ସେ ସବୁ ବନେଇ ଦିଏ। ତାକୁ ମୁଁ ଗାଳି ଦିଏ, ତୁ ପାଠରେ ଟିକେ ଧ୍ୟାନ ଦେ ଆଉ ଏଗୁଡ଼ିକ ସବୁ ବନା ଟିକେ ଛାଡ଼ଲି। ପାଠରେ ବି ହେଉଛି, ତଥାପି ମାଆମାନଙ୍କର ଗାଳି ନା। ହଉ,